ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଗ୍ରହକୁ ଗ୍ରହମାନଙ୍କର ସେନାପତି ଭାବରେ ବିବେଚନା କରାଯାଏ। ବର୍ତ୍ତମାନ ଏହା ଶନିଙ୍କ ରାଶି ମକର ରାଶିରେ ଅବସ୍ଥାନ କରିଛନ୍ତି। କିନ୍ତୁ 23 ଫେବୃଆରୀ 2026 ଠାରୁ ମଙ୍ଗଳ ପୁଣି ଥରେ ଶନିଙ୍କ ରାଶି କୁମ୍ଭରେ ପ୍ରବେଶ କରିବେ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ହେଉଛି ସାହସ, ପରାକ୍ରମ ଏବଂ ଶକ୍ତି ପାଇଁ ଦାୟୀ ଗ୍ରହ। ଏହା ଭୂମି, ଯାନବାହନ, ସମ୍ପତ୍ତି, ଘର, ଦୋକାନ ଏବଂ ପ୍ରତିଷ୍ଠାନ ମଧ୍ୟ ପ୍ରଦାନ କରେ। ଯେଉଁ ଲୋକଙ୍କ କୁଣ୍ଡଳୀରେ ମଙ୍ଗଳ ଶକ୍ତିଶାଳୀ, ସେମାନେ ଉଜ୍ଜ୍ୱଳ ଏବଂ ଶକ୍ତିଶାଳୀ ହୋଇଥାନ୍ତି। ଅନ୍ୟପକ୍ଷରେ ଶନି ହେଉଛନ୍ତି କର୍ମର ଅଧିପତି ଏବଂ ବିଚାରାଧୀନ, ଯିଏ ବ୍ୟକ୍ତିଙ୍କୁ ତାଙ୍କ ଭଲ ଏବଂ ଖରାପ କାର୍ଯ୍ୟ ଅନୁସାରେ ଫଳ ଦିଅନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ମଙ୍ଗଳ ଏବଂ ଶନି ପରସ୍ପର ବିପରୀତ। ତେଣୁ ଯେତେବେଳେ ମଙ୍ଗଳ ଶନିଙ୍କ ରାଶି ମକର ରାଶି ଛାଡ଼ି କୁମ୍ଭରେ ପ୍ରବେଶ କରିବେ, ଏହାକୁ ଶୁଭ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁମ୍ଭରେ ମଙ୍ଗଳଙ୍କର ଚଳନ ଅଧିକାଂଶ ରାଶି ପାଇଁ ଅଶୁଭ ପ୍ରମାଣିତ ହେବାକୁ ଯାଉଛି। କିନ୍ତୁ ଏହି ନିୟମ ପ୍ରତ୍ୟେକ ରାଶି ପାଇଁ ପ୍ରଯୁଜ୍ୟ ନୁହେଁ। ମଙ୍ଗଳଙ୍କ ଏହି ଭ୍ରମଣ ଅତି କମରେ ତିନୋଟି ରାଶି ପାଇଁ ଅତ୍ୟନ୍ତ ଫଳଦାୟକ ହୋଇପାରେ। ସେମାନେ ସେମାନଙ୍କ ଚାକିରି, ବ୍ୟବସାୟ ଏବଂ ବୃତ୍ତିରେ ଗୁରୁତ୍ୱପୂର୍ଣ୍ଣ ଲାଭ ଅନୁଭବ କରିପାରନ୍ତି। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଗୁଡ଼ିକ କେଉଁଗୁଡ଼ିକ। ମେଷ ରାଶି। 23 ଫେବୃଆରୀ 2026ରୁ ମଙ୍ଗଳଙ୍କର କୁମ୍ଭ ରାଶିରେ ପ୍ରବେଶ ମେଷ ରାଶି ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଆପଣଙ୍କ ସାହସ ଏବଂ ଶକ୍ତି କାର୍ଯ୍ୟରେ ସ୍ପର୍ଶ ହେବେ। ଏହି ସମୟରେ ନୂତନ ପ୍ରକଳ୍ପ ଏବଂ ବ୍ୟବସାୟରେ ସଫଳତା ସମ୍ଭାବନା ବହୁତ ଅଧିକ। ଆପଣଙ୍କ ଘର କିମ୍ବା ବ୍ୟବସାୟ ପାଇଁ ଯାନବାହନ କିମ୍ବା ସମ୍ପତ୍ତି କିଣିବାର ସମ୍ଭାବନା ଅଛି। ଆପଣଙ୍କ କଠିନ ପରିଶ୍ରମ ଏବଂ ନିଷ୍ଠାର ଫଳ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରତିଫଳିତ ହେବ। ଏହି ସମୟ ମଧ୍ୟରେ ଆପଣ ପୁରୁଣା ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପରାସ୍ତ କରି ନୂତନ ସୁଯୋଗ ଲାଭ ଉଠାଇ ପାରିବେ। ଏହି ସମୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ, କିନ୍ତୁ ଅତ୍ୟଧିକ ପରିଶ୍ରମ ଏଡ଼ାନ୍ତୁ। ବୃଷ ରାଶି। ବୃଷ ରାଶି ପାଇଁ କୁମ୍ଭ ରାଶିରେ ମଙ୍ଗଳଙ୍କ ଭ୍ରମଣ ଆର୍ଥିକ ଦୃଷ୍ଟିରୁ ବହୁତ ଲାଭଦାୟକ ହେବ। ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ ହଠାତ୍ ବୃଦ୍ଧି ସମ୍ଭବ। ପୁରୁଣା ନିବେଶ କିମ୍ବା ପ୍ରକଳ୍ପରୁ ଲାଭ ପାଇବାର ସମ୍ଭାବନା ଅଛି। ଏହି ସମୟରେ ଆପଣଙ୍କ ପ୍ରତିଷ୍ଠା ଏବଂ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ ପରିବାରରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ବାତାବରଣ ରହିବ ଏବଂ ସୁସମ୍ପର୍କ ବଜାୟ ରହିବ। ଯଦି ଆପଣ ସ୍ଥାବର ସମ୍ପତ୍ତି କିମ୍ବା ନୂତନ ସମ୍ପତ୍ତି ବିଷୟରେ ଚିନ୍ତା କରୁଛନ୍ତି, ତେବେ ଏହା ଅନୁକୂଳ ସମୟ। ଆପଣଙ୍କ ଯୋଜନା ଉପରେ ଧ୍ୟାନ ଦିଅନ୍ତୁ ଏବଂ ସମୟୋଚିତ ନିଷ୍ପତ୍ତି ନିଅନ୍ତୁ। ସଫଳତା ନିଶ୍ଚିତ ମିଳିବ। ଧନୁ ରାଶି। ଧନୁ ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ କୁମ୍ଭ ରାଶିରେ ମଙ୍ଗଳଙ୍କ ଭ୍ରମଣ କାମ ଏବଂ ଆୟ ପାଇଁ ଶୁଭ ହେବ। ଆପଣଙ୍କ ପ୍ରୟାସ ଏବଂ କଠିନ ପରିଶ୍ରମ ଶୀଘ୍ର ପୁରସ୍କାର ପ୍ରଦାନ କରିବ। ବ୍ୟବସାୟୀମାନେ ନୂତନ ଗ୍ରାହକ ଏବଂ ନୂତନ ଡିଲ୍ ପାଇବେ। ଚାକିରି କରିଥିବା ବ୍ୟକ୍ତିମାନେ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ପାଇବାର ଲାଭ ପାଇପାରନ୍ତି। ଏହି ସମୟରେ ସାହସିକ ନିଷ୍ପତ୍ତି ନେବାରେ ପଛଘୁଞ୍ଚା ଦିଅନ୍ତୁ ନାହିଁ, କାରଣ ଆପଣଙ୍କ ଶକ୍ତି ଏବଂ ନିଶ୍ଚୟିତ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଏବଂ ଆର୍ଥିକ ସ୍ଥିରତା ବୃଦ୍ଧି ଆପଣଙ୍କ ଆତ୍ମବିଶ୍ୱାସ ଦେବ। ପରିବାର ଏବଂ ବନ୍ଧୁମାନଙ୍କ ସହିତ ଭଲ ସମ୍ପର୍କରୁ ମଧ୍ୟ ଆପଣ ଲାଭ ପାଇପାରିବେ। ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର କେଉଁ ରାଶି ତାହା ଆମକୁ କମେଣ୍ଟ ଜଣାନ୍ତୁ।